ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଅଜୟ କ୍ରିଏସନ୍ ଚ୍ୟାନେଲ୍ରେ। ଡିଅର୍ ଲର୍ଣ୍ଣର, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ସାହିତ୍ୟ କବିଙ୍କର ଉପାଧି। ଓକେ, କେଉଁ କବି କ'ଣ ଉପାଧି ପାଇଛନ୍ତି, ଚାଲନ୍ତୁ ଆଜି ଆଲୋଚନା କରିବା। ନମ୍ବର 1, ଆଦି କବି। ଆଦି କବି କାହାକୁ କୁହନ୍ତି ନା ସାରଳା ଦାସ। ଓକେ, ନମ୍ବର 2, ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଉପାଧି କାହାକୁ ମିଳିଛି ନା ଜଗନ୍ନାଥ ଦାସ। ଏବଂ ଭକ୍ତ କବି। ଭକ୍ତ କବି କାହାକୁ କୁହାଯାଏ ନା ମଧୁସୂଦନ ରାଓ। ମଧୁସୂଦନ ରାଓକୁ ଭକ୍ତ କବି କୁହନ୍ତି। ଏବଂ ନମ୍ବର 4, ବ୍ୟାସକବି। ବ୍ୟାସକବି ଭାବରେ କିଏ ପରିଚିତ ନା ଫକୀର ମୋହନ ସେନାପତି, 4 ନମ୍ବର। ଓକେ, ବାଣୀକଣ୍ଠ। ବାଣୀକଣ୍ଠ ନାମରେ କିଏ ପରିଚିତ ନା ନିମାଇ ଚରଣ ହରିଚନ୍ଦନ। ଓକେ, ନମ୍ବର 6, ବିଦଗ୍ଧ କବି। ବିଦଗ୍ଧ କବି କାହାକୁ କୁହନ୍ତି ନା ଅଭିମନ୍ୟୁ ସାମନ୍ତ ସିଂହାର। ଏବଂ ନମ୍ବର 7, କବିବର। କବିବର କିଏ ନା ରାଧାନାଥ ରାୟ। କବି ସୂର୍ଯ୍ୟ ବଳଦେବ ରଥ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଜାତୀୟ କବି ବୀର କିଶୋର ଦାସ। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ। କବି ଶେଖର ଚିନ୍ତାମଣି ମହାନ୍ତି। କିଶୋର କବି ଶ୍ୟାମସୁନ୍ଦର ଦାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସନ୍ଥ କବି ଭୀମ ଭୋଇ। ପ୍ରକୃତ କବି ଗଙ୍ଗାଧର ମେହେର। ପ୍ରେମିକ କବି ମାୟାଧର ମାନସିଂହ। ପଲ୍ଲୀ କବି ନନ୍ଦକିଶୋର ବଳ। ସ୍ୱଭାବ କବି ଗଙ୍ଗାଧର ମେହେର। କର୍ମବୀର କବି ଗୌରୀଶଙ୍କର ରାୟ। ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଭୂମିପୁତ୍ର। ଭୂମିପୁତ୍ର ଭାବେ କିଏ ପରିଚିତ ନା ବିଜୁ ପଟ୍ଟନାୟକ, ଯାହା ନବୀନ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିତା ବିଜୁ ପଟ୍ଟନାୟକ ଭୂମିପୁତ୍ର ଭାବରେ ପରିଚିତ। ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ। କଳାନିଧି ବାଞ୍ଛାନିଧି ଶତପଥୀ। ଗାୟକ ସୁଧାକର ବାଳକୃଷ୍ଣ ଦାସ। ଲୋକରତ୍ନ ତା କୁଞ୍ଜ ବିହାରୀ ଦାସ। ଉତ୍କଳ ଘଣ୍ଟ ପ୍ରଦୁମଣି ମହାପାତ୍ର। ଉତ୍କଳ ଭାରତୀ। ଉତ୍କଳ ଭାରତୀ ଭାବରେ କିଏ ପରିଚିତ ନା କୁନ୍ତଳା କୁମାରୀ ସାବତ। ଉତ୍କଳ ରତ୍ନ। ଉତ୍କଳ ରତ୍ନ ଭାବରେ କିଏ ପରିଚିତ ନା ବିଶ୍ୱନାଥ ମିଶ୍ର। ଉତ୍କଳ ଭୀମ ପଦ୍ମ ଚରଣ ନାୟକ। ଏହା ଥିଲା ଓଡ଼ିଶାର କବିଙ୍କର ଉପାଧି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ଏହି କବିଙ୍କର ଉପାଧି ଗୁଡ଼ିକ ପ୍ରତ୍ୟେକ ଏକ୍ଜାମରେ ଆସୁଅଛି, କମ୍ପିଟେଟିଭ୍ ଏକ୍ଜାମରେ ଆସୁଅଛି। ତେଣୁକରି ଏହି କବିଙ୍କର ଉପାଧି ଗୁଡ଼ିକୁ ମନେ ରଖନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଏମିତି ଭିଡ଼ିଓ ନେଇ ଆସିବି, ଆପଣ ପାଇପାରିବେ ସର୍ବପ୍ରଥମେ। Thank you.